ଚମତ୍କାର ପୁରା। ଏ ମିଠା ସ୍ୱର କାହାର? ଏ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି।
ଦେଖ ଦେଖ, ସୁପରଷ୍ଟାର କାଜଲ ଆସିଛି। ଚାଲ ଚାଲ।
ମ୍ୟାଡ଼ାମ, ଆପଣ ଆସିଛନ୍ତି, ଆମକୁ ବିଶ୍ୱାସ ହଉନି। ଆପଣଙ୍କ ସହିତ ଗୋଟେ ସେଲ୍ଫି।
ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ, ସଜନୀ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଝୁଲା ରଜର ଦୋଳି।
ଆରେ, ମୁଁ କ'ଣ ଏକା ଗାଉଥିବି? ତମେମାନେ ବି ମୋ ସାଙ୍ଗରେ ଗାଅ ଆଉ ନାଚ।
ନଈକି ମାଇଲି ଗିଲା, ନଈକି ମାଇଲି ଗିଲା, ସଙ୍ଗାତୁଣି ନଈକି ମାଇଲି ଗିଲା, କେତେ ରଙ୍ଗ ଦେଖାଉ ତୁ ଦିଅର ଟୋକାରେ, ଦିଅର ଟୋକାରେ ଭାଙ୍ଗି ନାହିଁ ଦୁଧୁ ଗାଲ, ସଙ୍ଗାତୁଣି ଭାଙ୍ଗି ନାହିଁ ଦୁଧୁ ଗାଲ।
ଚନ୍ଦନ, ମେକାନିକ ମିଳିଗଲା, ଜଲ୍ଦି ଆସ।
ହାତୀ ପକାଉଛି ବୋଝ, ସବୁରି ମୁହଁରେ ହସର ପସରା, ଆସ କରିବା ମଉଜ, ସଜନୀର ଆସ କରିବା ମଉଜ।
ମୀରା, କାଜଲ, ଚାଲ, ମେକାନିକ ମିଳିଗଲା, ଚାଲ ଜଲ୍ଦି ଚାଲ ଚାଲ।
ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ।
ଚନ୍ଦନ, ତମେ କହିଥିଲ କାର ପାଖରେ ଅପେକ୍ଷା କରିବ ବୋଲି, ପୁଣି ଏଠି କେମିତି ଚାଲି ଆସିଲ?
ଏମିତି କେମିତି ହେଲା? ମୋର ତ ଏ ଜାଗାକୁ ଆସିବାର ନଥିଲା, କିନ୍ତୁ ମୁଁ ଚାଲି ଆସିଲି କେମିତି? ବାହାର ସ୍ୱର ଥିଲା ସେ, କାହିଁକି ସେ ସ୍ୱର ମୋତେ ଯେମିତି ଟାଣି ଆଣିଲା। ତମେ ମୋତେ ଏମିତି ଚାହଁନି ଯେମିତି ତମେ କିଛି ଜାଣିନ।
ମୁଁ ସତ କହୁଛି ଚନ୍ଦନ, ତମକୁ ସେ ନିଆଁ ଭିତରୁ ବାହାରି ଆସିବାର ଦେଖି ମୁଁ ଆଉ କିଛି ବି ନ ଭାବି ତମକୁ ଖୁସିରେ ହଗ୍ କରିଦେଇଥିଲି। ମୁଁ ଜାଣିନଥିଲି ଚନ୍ଦନ, ମିଡ଼ିଆ ଏସବୁ କଥାକୁ ନେଇ ଏମିତି ଗୁଜବ ପ୍ରଚାର କରିବ ବୋଲି। ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା ଚନ୍ଦନ।
ପ୍ଲିଜ୍ ତମେ ତମ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ କଣ୍ଟ୍ରୋଲ କର।
କିନ୍ତୁ ଚନ୍ଦନ, କାଜଲ ତମ ଫ୍ରେଣ୍ଡ, ତମେ ତା ପ୍ରତି ଏତେ କଠୋର ନିର୍ଦ୍ଦୟ ହେଇପାରୁଛ କେମିତି?
ସିଏ କେବଳ ଆମ କମ୍ପାନୀ ପାଇଁ କାମ କରୁଛନ୍ତି, ବାସ୍ ସେତିକି। ଆଉ ହଁ, ହୁଏତ ମୁଁ ତାଙ୍କ ପ୍ରତି ଅଧିକ ଷ୍ଟ୍ରିକ୍ଟ ହେଇପାରେ। ଆଉ ତମେ ତାଙ୍କୁ କହିଦିଅ ସିଏ ଯେମିତି ମୋଠୁ ଦୂରେଇ ରହିବେ। ଆଉ ହଁ, ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ଏମିତି ଏମିତି ହିଁ ରହିବି। ପ୍ରେମ ବୋଲି ଗୋଟେ ଶବ୍ଦକୁ ମୁଁ ମୋ ଜୀବନଠୁ ବହୁତ ଦୂରକୁ ଫୋପାଡ଼ି ସାରିଛି।
ଚନ୍ଦନ, ଚାଲ, ଆଉ 20 ମିନିଟ୍ ପରେ ଆମର ଗୋଟେ ମିଟିଂ ଅଛି, ଚାଲ ଯିବା।
କୋଉ ମିଟିଂ?
ତମେ ଭୁଲିଗଲ କେମିତି? ଆମର ଫ୍ୟୁଚର ମ୍ୟୁଜିକ୍ ପ୍ରୋଜେକ୍ଟ ପାଇଁ ମିଷ୍ଟର ବାନାର୍ଜୀ କୋଲକାତାରେ ଅଲରେଡ଼ି ପହଞ୍ଚିଗଲେଣି।
ଓ ମିଷ୍ଟର ବାନାର୍ଜୀ, ଠିକ୍ ଅଛି, ଚାଲ, ଆଉ ଲେଟ୍ କରନି,
ଚାଲ।
ବାବା ନେ କୁଲ।
ମୁଁ ଆସୁଛି।
ବାଏ।
ମୀରା, ତାକୁ ରୁମକୁ ନେଇଯା, ସେ ଫ୍ରେଶ୍ ହବ।
ମୋତେ କ୍ଷମା କରିଦିଅନ୍ତୁ ଆଣ୍ଟି, ମୁଁ ଜାଣିନଥିଲି ଚନ୍ଦନଙ୍କ ମନରେ ନାରୀ ଜାତି ପାଇଁ ଏତେ ଘୃଣା ଭର୍ତ୍ତି ହେଇକି ରହିଛି, ଆଉ ସେ ପ୍ରେମର ନାଁ ଶୁଣୁ ଶୁଣୁ ଏମିତି ଚିଡ଼ି ଉଠୁଛନ୍ତି।
ମୁଁ ତା ମନରୁ ସେ ଘୃଣା ଭାବ ଦୂର କରିବା ପାଇଁ ଚେଷ୍ଟା କରିବି। ତା ସାଙ୍ଗସାଥିମାନେ ଯେମିତି ହସ ଖୁସିରେ ବଞ୍ଚୁଛନ୍ତି, ମୁଁ ଚେଷ୍ଟା କରିବି ସେ ସେମିତି ହସ ଖୁସିରେ ବଞ୍ଚୁ ବୋଲି। ମୁଁ ତାକୁ ବୁଝେଇଦେବି।
ଏଇ ଝିଅଟା ପାଇଁ ଚନ୍ଦନର ଆଜି ଏଇ ଅବସ୍ଥା। ଏଇ ଝିଅ ଚନ୍ଦନକୁ ପୁରାପୁରି ପଥର କରିଦେଇଛି। ଚନ୍ଦନ ୟାକୁ ଜୀବନ ଦେଇ ଭଲ ପାଉଥିଲା, ଆଉ ଏ ଝିଅ ଚନ୍ଦନର ବିଶ୍ୱାସକୁ ଏମିତି ଭାବରେ ଭାଙ୍ଗିଦେଲା ଯେ ସେ ଏ ଝିଅକୁ ନୁହଁ, ସମ୍ପୂର୍ଣ୍ଣ ନାରୀ ଜାତିକୁ ସେ ଘୃଣା କରୁଛି, ଆଉ ବାହା ହେବା ପାଇଁ ବି ମନା କରିଦେଉଛି।
ମୁଁ ଖାଲି ଏ ବିଷୟରେ ଶୁଣିଥିଲି, ଆଜି ଦେଖୁଛି। ଆଣ୍ଟି, କିଛି ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ।
ହଁ, କିନ୍ତୁ ବର୍ତ୍ତମାନ ପାଇଁ ତୁ ଏମିତି କିଛି କରନା ଚନ୍ଦନ ଯେଉଁଥିରେ ରାଗିବ। ଏମିତିରେ ତ ତା ଜୀବନକୁ ନେଇ ସେ ଖୁସି ନାହିଁ, ତାପରେ ପୁଣି ତା ଭିତରଟାକୁ କୋରେଇ ଦେଇଛି ସିଏ, ଭାରି ଦୁର୍ବଳ ହେଇଯାଇଛି ସିଏ।
ଯା ହଉ, ମୋ ଯାଦୁ ଶେଷରେ କାମ ଦେଇଛି। ସୁଜାତା ଆଣ୍ଟି ସବୁ ସତ ଖୋଲି କହିଦେଉଛନ୍ତି ମୋ ଆଗରେ। ଏବେ ତାଙ୍କର ମୁଣ୍ଡ ରଖି କାନ୍ଦିବା ପାଇଁ କାନ୍ଧଟିଏ ଦରକାର। ଚନ୍ଦନକୁ ଟ୍ରାକକୁ ଫେରେଇ ଆଣିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ଯଦି କହିବି, ତାହେଲେ ସିଏ ମୋ ଉପରେ ବିଶ୍ୱାସ କରିଯିବେ।
କାଜଲ, କ'ଣ ଭାବୁଛୁ?
ନାଇଁ ଆଣ୍ଟି, କିଛି ନାହିଁ। ମୁଁ ଖାଲି ଏଇଆ ଭାବୁଥିଲି କି କ'ଣ କଲେ ଚନ୍ଦନ ଆଗ ଭଳି ହେଇଯିବେ, କେମିତି ତାଙ୍କୁ ନର୍ମାଲ ଅବସ୍ଥାକୁ ଆଣିବି।
ତୁ ସେଥିରେ ଚନ୍ଦନକୁ କେମିତି ସାହାଯ୍ୟ କରିବୁ? ତା ସାଙ୍ଗରେ ତୁ କାମ କରୁଥିଲେ ବି ଦେଖୁଛୁ ତ, ତୋ ସାଙ୍ଗରେ ସେ କାମ ଛଡ଼ା ଅନ୍ୟ କିଛି କଥା ହୁଏନି, ପସନ୍ଦ ବି କରେନି।
ହଁ ଆଣ୍ଟି, ସେ କଥା ତ ସତ, କିନ୍ତୁ ମୁଁ ଗୋଟେ ଆଶାବାଦୀ ଝିଅ, ଆଉ ମୋର ଇଚ୍ଛା ତମେ ବି ଆଶା ହରାଅନି। ଆଣ୍ଟି, ମୁଁ ଭାବୁଛି ଚନ୍ଦନକୁ ଆଗ ଭଳି ଫେରାଇ ଆଣିବାକୁ ତମେ ଯଦି ଦୃଢ଼ ନିଶ୍ଚିତ ରୁହ, ତାହେଲେ ଚନ୍ଦନକୁ ନର୍ମାଲ କରିବାରେ ଦୁନିଆରେ କୌଣସି ଶକ୍ତି ଅଟକେଇ ପାରିବନି। ଜଣେ ମାଆର ଶକ୍ତି ଆଉ ଇଚ୍ଛା ଶକ୍ତି ଦୁନିଆରେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ।
ଏସବୁ ବହି ଲେଖା ପାଠ, ବାସ୍ତବ ଜୀବନରେ ସମ୍ଭବ ନୁହେଁ।
ଆଣ୍ଟି, ପୁଣି ନେଗେଟିଭ୍ ଚିନ୍ତା।
କିନ୍ତୁ ଏସବୁ ମୁଁ ତା ପାଇଁ କରିସାରିଛି, କିଛି ବି ଛାଡ଼ିନି, ସେଇଥିପାଇଁ ତ କହୁଛି।
ଚନ୍ଦନ ତମକୁ ବହୁତ ସମ୍ମାନ କରନ୍ତି ଆଉ ତମ କଥା ମାନନ୍ତି, ରାଇଟ୍? ସେଇ ଯେଉଁ ସ୍ୱାର୍ଥପର ଝିଅଟା ଚନ୍ଦନକୁ ବେଦୀ ଉପରେ ଛାଡ଼ି ଚାଲି ଯାଇଥିଲା, ତାକୁ ପୁଣି ତମରି ଇଚ୍ଛାରେ ସେ ବାହା ହେବା ପାଇଁ ରାଜି ହେଇଥିଲେ ନା?
ମୁଁ ଆଉ ସେମିତି କେବେ ବି କରିବିନି। ଚନ୍ଦନକୁ ଜୋର କରି ବାହା ହେବା ପାଇଁ ମୁଁ କେବେ ଜିଦି କରିବିନି। ମୁଁ ଶିକ୍ଷା ପାଇସାରିଛି।
କିନ୍ତୁ ଆଣ୍ଟି, ଚନ୍ଦନଙ୍କ ସହମତିରେ ତ ବାହାଘର ହେଇପାରିବ ନା?
କିନ୍ତୁ କାହିଁକି ସେ ରାଜି ହେବ? ଝିଅମାନଙ୍କ ପ୍ରତି ତାର ତ ଯେଉଁ ଘୃଣା।
ଆଣ୍ଟି, ପଜିଟିଭ, ବି ପଜିଟିଭ। ସବୁବେଳେ କାହିଁକି ନେଗେଟିଭ ଚିନ୍ତା କରୁଛ କହିଲ? ବ୍ୟସ୍ତ କାହିଁକି ହେଉଛ? ତମେ ଯଦି କହିବ ତମକୁ ସାହାଯ୍ୟ କରିବାକୁ ତ ମୁଁ ଅଛି ନା। ବାଇ ଦ we, ତମେ ଚିନ୍ତା କର ତମର କ'ଣ କରିବା ଉଚିତ। ମୋର ଯଦି କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ମୋର ସାହାଯ୍ୟ କରିବାରେ କିଛି ଆପତ୍ତି ନାହିଁ। ମୁଁ ମଞ୍ଜି ବୁଣି ଦେଇଛି, ଖୁବ୍ ଶୀଘ୍ର ଫଳ ଫଳିବ।
ଭାଇ, ଏଠି କିଏ ଜଣେ ଗୀତ ଗାଉଥିଲେ।
ସେଇ ନାଲି ସ୍କାର୍ଫ ପିନ୍ଧିଥିବା ଝିଅ।
ଭାଇ, ଆରେ ଅଟୋ
ଅଟୋ, ଅଟୋ ଭାଇ, ରୁହ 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 ରୁହ।
ଭାଇ, କାଫଲା ବଜାର ଯିବ?
ନାଇଁ ନାଇଁ, ଯାଇ ହବନି।
ଆରେ।
ଆମକୁ ଦେଖିକି କିଏ ଅଟକୁନାହାନ୍ତି କ'ଣ ପାଇଁ କେଜାଣି? କ'ଣ ହେଇଛି କି? ଭାରି ଭାव ଦେଖାଉଛନ୍ତି ଅଟୋବାଲା ଗୁଡ଼ା। ହଉ ଛାଡ଼, ଚାଲ ଆମେ ସେ ଆଗରେ ଯାଇ ଅଟୋ ଦେଖିବା। ମୁଁ ଯେଉଁ ସ୍ୱପ୍ନ ଦେଖିଛି ନା, ମୋତେ ତା ପଛରେ ଗୋଡ଼େଇ ତାକୁ ହାସଲ କରିବାକୁ ପଡ଼ିବ। ତାପରେ ଯାଇ ଅଟୋବାଲାମାନଙ୍କ ପଛରେ ଏମିତି ଗୋଡ଼େଇବାକୁ ପଡ଼ିବନି। ଆଚ୍ଛା ରହ, ଏଇଠି ଆମେ ଏଇଠି ଅଟୋକୁ ଅପେକ୍ଷା କରିବା।
ମ୍ୟାଡ଼ାମ୍, କୁଆଡ଼େ ଯିବେ?
ଆରେ ବା, ତାମାନେ ଏବେ ଯାହା ବି ମାଗିଥିଲେ ପୁରା ହେଇଯାଇଥାନ୍ତା। ଭାଇ, କାଫଲା ବଜାର।
ହଉ, ଯିବା, ବସନ୍ତୁ।
ସତରେ କି ମିଠା ମିଠା ସ୍ୱର!
ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା। ତୁମ ନୀରବତା କହିଥିଲା ଦିନେ ଭଲ ପାଇବାର କଥା।
କିଏ ହେଇଥିବ ସେ ଯାହାର ସ୍ୱର ଏତେ ମିଠା, ଏତେ ସୁରିଲା?
ତତେ କିଏ ଭାରି ମନେ ପକଉଛି, ସେଇଥିପାଇଁ ତଣ୍ଟିରେ ଲାଗୁଛି। ନେ ପାଣି ପିଇଦେ।
ପକଉଥିବ। ଦେଖ, ତୁ ବାହା ହେବାକୁ ଚାହୁଁନୁ ଠିକ୍ ଅଛି, ହେଲେ ତୁ ଯଦି କାହାକୁ ପସନ୍ଦ କରୁଛୁ ତାହେଲେ ମୋତେ କହିଦେ, ମୁଁ ତା ସାଙ୍ଗରେ କଥା ହେବି।
ଏ ମତେ ଏତେ ହାଲକାରେ ନେନା। ଯଦି ସେମିତି କିଏ ଥାନ୍ତେ ନା, ତାହେଲେ ମୁଁ କେବେଠୁ ତାକୁ ଆଣି ତୋ ସାମ୍ନାରେ ଠିଆ କରିଦେଇଥାନ୍ତି। ହେଲେ ମୋ ଭାଗ୍ୟ ଖରାପ, ମୋ ପାଇଁ ଭଗବାନ ଆଜି ଯାଏଁ ପୁଅଟେ ତିଆରି କରିପାରିନାହାନ୍ତି।
କ'ଣ ଯେ ମୁଁ କହିବି ତତେ।
ହଉ, ମତେ ଏବେ ଟିକେ ଶୋଇବାକୁ ଦେ। ମୁଁ ଶୋଇ ଶୋଇ ସେ କାଜଲ ଭଳିଆ ସିଙ୍ଗର ହବା ସ୍ୱପ୍ନ ଦେଖିବି।
ଶୁଣୁ, ସେଇ ସପନ ଯଦି ଦେଖିବୁ ତାହେଲେ ଆଖି ଖୋଲା ରଖିକି ଦେଖେ, ଶୋଇକି ନୁହେଁ, ବୁଝିଲୁ?
ଆରେ ସ୍ୱପ୍ନ ଦେଖିଲେ ତ ତାକୁ ପୁରା କରିବି ନା, ଆଉ ଯଦି ମୁଁ ନ ଶୋଇବି ତାହେଲେ ମୁଁ ସ୍ୱପ୍ନ ଦେଖିବି କେମିତି?
ପ୍ଲିଜ୍ ଚନ୍ଦନ, ତମେ ମୋତେ ନିଜର ବୋଲି ଭାବ। ମୁଁ ତମକୁ ବହୁତ ଭଲ ପାଏ। ତମର ଏଇ ଉଦାସ ଭାବ ମୁଁ ଆଉ ବରଦାସ୍ତ କରିପାରୁନି। ତମେ ମୋତେ ତମ ଲାଇଫରେ ଗ୍ରହଣ କରିନେଲେ ମୁଁ ତମକୁ ଦୁନିଆର ସବୁ ଖୁସି ଦେବି। ପ୍ଲିଜ୍ ଥରେ ମୋତେ ଆକ୍ସେପ୍ଟ କରିନିଅ Chandan, please Chandan,
Behave yourself, Kajal. ଆମେ ଷ୍ଟୁଡିଓରେ ଅଛେ।
ପ୍ଲିଜ୍ ଚନ୍ଦନ, ତମେ ମୋଠୁ ଏମିତି ଦୂରେଇକି ରୁହନି। ମୋତେ ସବୁଦିନ ତମର ଏଇ ବାହୁରେ ରହିବାକୁ ଦିଅ ଚନ୍ଦନ। ତମର ବହୁତ ପାଖରେ ରହିବାକୁ ଚାହେଁ, ବହୁତ ପାଖରେ।
କ'ଣ ହଉଛି ଏସବୁ? ତମେ ମୋ ସହିତ ଏମିତି ବିହେଭ୍ କରୁଛ, ତମକୁ ଟିକେ ଖରାପ ଲାଗୁନି? ଆରେ ଏମିତି ଚିପ୍ ଟ୍ରିକ୍ କରି ତମେ ମୋ ମନ କେବେ ବି ଜିତି ପାରିବନି।
ସିଏ ମୋ ଗ୍ଲାସ୍ ପକେଇଦେଲେ, ଯୋଉଥିରେ ତାଙ୍କ ମନକୁ କଣ୍ଟ୍ରୋଲ କରିବାର ମେଡିସିନ ଥିଲା। ଏଇଟା ଅପମାନର ସବୁ ସୀମା ଟପିଗଲା ଚନ୍ଦନ।
ସମୀର, ରେକର୍ଡିଂ ଆଜି କ୍ୟାନସଲ୍ କର।
ହଁ, ଭଲ ହବ, ରେକର୍ଡିଂ ଆଜି କ୍ୟାନସେଲ କରିଦିଅ।
ବାସ୍, ତମ ଷ୍ଟାର ନଖରା ବହୁତ ହେଇଗଲା। ଆଉ ଯୋଉ କମ୍ପାନୀ ତମକୁ ଷ୍ଟାର ବନେଇଛି ତାକୁ ତମେ ଭାଉ ଦେଖାଉଛ।
ହେ ୟୁ, ତମ ମନରୁ ସେ ଭ୍ରାନ୍ତ ଧାରଣା ବାହାର କରିଦିଅ ଯେ ତମେ ମୋତେ ଷ୍ଟାର ବନେଇଛ। ମୋ ଭିତରେ ଷ୍ଟାର ମ୍ୟାଟେରିଆଲ ଅଛି, ମୋ ଭିତରେ ସେ କ୍ଷମତା ଅଛି ବୋଲି ଆଜି ମୁଁ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ସାରିଛି। ତା ଛଡ଼ା ମୋରି ପାଇଁ ତମ କମ୍ପାନୀ ଆଜି ସକ୍ସେସ୍ ପାଇଛି। ପଛକୁ ପଛ ମୋର ସୁପରହିଟ୍ ଆଲବମ୍ ଯୋଗୁଁ ତମ କମ୍ପାନୀ ଆଜି ଟପ୍ରେ ଅଛି। ଆଉ ଗୋଟେ କଥା ମନେ ରଖ, ମୁଁ ନଥିଲେ ତମ କମ୍ପାନୀର କିଛି ବି ଅକାତ ନାହିଁ। ଆଉ ଏଇ କଥା ଯେମିତି ତମେ ଭୁଲି ନ ଯାଅ।